ଆଜି ଜାଗର, ଦେବାଧିଦେବ ମହାଦେବଙ୍କ ଭକ୍ତଙ୍କ ପାଇଁ ବିଶେଷ ଦିନ। ମହାଶିବରାତ୍ରି ପାଇଁ ମାଟିରୁ ଆକାଶ ସବୁଠି ଶିବମୟ। ହର ହର ମହାଦେବ ନାରାରେ ପ୍ରକମ୍ପିତ ହେଉଛି ଲିଙ୍ଗରାଜରୁ ଲୋକନାଥ, ଧବଳେଶ୍ୱରରୁ କପିଳାସ ପୀଠ। ସଜେଇ ହୋଇଛି ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନଠାରୁ ଆରମ୍ଭ କରି ସଠିକ୍ ସମୟରେ ସମସ୍ତ ନୀତି ସମ୍ପାଦନ ଏବଂ ମହାଦୀପ ଉଠିବା ନେଇ ନୀତି ନିର୍ଘଣ୍ଟ ଧାର୍ଯ୍ୟ ହୋଇଛି। ରାତି 10ଟାରେ ମହାଦୀପ ଉଠିବା ପାଇଁ ସହମତି ହୋଇଛି। ଆଠଗଡ଼ର ଆରାଧ୍ୟ ବାବା ଧବଳେଶ୍ୱରଙ୍କ ପୀଠରେ ବି ଭକ୍ତଙ୍କ ଭିଡ଼ ଜମିଛି। କେତକୀ ଫୁଲରେ ସଜେଇ ହୋଇ ବଡ଼ସିଂହାର ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ସେଭଳି ବଲାଙ୍ଗୀରର ହରିଶଙ୍କର, ଢେଙ୍କାନାଳର କପିଳାସ, ଆରଡ଼ିର ଆଖଣ୍ଡଳମଣି, କୋରାପୁଟର ଗୁପ୍ତେଶ୍ୱର ପୀଠ ସମେତ ରାଜ୍ୟର ସମସ୍ତ ଶୈବ ପୀଠରେ ମହାଶିବରାତ୍ରି ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ଜାଗର ପାଇଁ ଶ୍ରୀ ଲିଙ୍ଗରାଜ ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼। ମନ୍ଦିରର ମୁଖ୍ୟ ଫାଟକଠାରୁ ଆରମ୍ଭ କରି ବଢ଼େଇବାଙ୍କ ଛକ ପର୍ଯ୍ୟନ୍ତ ଲୋକଙ୍କ ଗହଳି ଦେଖିବାକୁ ମିଳିଛି। ପୂର୍ବ ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ ଅନୁଯାୟୀ ଭୋର 3:30ରେ ପ୍ରଭୁ ଲିଙ୍ଗରାଜଙ୍କ ଦ୍ୱାରଫିଟା ନୀତି ଅନୁଷ୍ଠିତ ହୋଇଛି। ସକାଳ 3:30, 3ଟାରୁ 3:30 ପର୍ଯ୍ୟନ୍ତ ପ୍ରଭୁ ଲିଙ୍ଗରାଜଙ୍କ ମଙ୍ଗଳ ଆଳତୀ, ଅବକାଶ ନୀତି ଅନୁଷ୍ଠିତ ହୋଇଛି। ଆଜି ମହାଶିବରାତ୍ରି ପାଇଁ ଦିନ 11ଟା ପର୍ଯ୍ୟନ୍ତ ଭକ୍ତଙ୍କୁ ସାହାଣ ମେଲା ଦର୍ଶନ ଦେଉଛନ୍ତି ପ୍ରଭୁ ଲିଙ୍ଗରାଜ। ପ୍ରଥମେ 3:30 ଦ୍ୱାରଫିଟା ନୀତିଠୁ ଆରମ୍ଭ କରି ସକାଳ 5ଟା ପର୍ଯ୍ୟନ୍ତ ସେବାୟତ ଏବଂ ତାଙ୍କ ପରିବାର ଲୋକଙ୍କୁ ପ୍ରଭୁଙ୍କ ଦର୍ଶନ କରିବାକୁ ସୁଯୋଗ ମିଳିଛି। ସକାଳ 5ଟା ପରଠାରୁ ସାଧାରଣ ଭକ୍ତଙ୍କ ପ୍ରବେଶ ପାଇଁ ଅନୁମତି ମିଳିଛି। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି। ସକାଳୁ ମନ୍ଦିରରେ ପହଞ୍ଚି ସୁରକ୍ଷା ଦାୟିତ୍ୱର ତଦାରଖ କରିଛନ୍ତି ଦୁଇ ଡିସିପି ଜଗମୋହନ ମୀନା ଏବଂ ପିନାକ ମିଶ୍ର। ସୁରକ୍ଷା ଦାୟିତ୍ୱରେ ମୁତୟନ ଅଛନ୍ତି 48 ପ୍ଲାଟୁନ୍ ଫୋର୍ସ। ଏହା ସହିତ 4 ଡିସିପି ପାହ୍ୟା ଅଧିକାରୀ, 5 ଅତିରିକ୍ତ ଡିସିପି ପାହ୍ୟା ଅଧିକାରୀ, 15 ଏସିପି, 28 ଇନ୍ସପେକ୍ଟର, 122 ଏସ୍ଆଇ ସୁରକ୍ଷା ଦାୟିତ୍ୱରେ ଅଛନ୍ତି। ତେବେ ସୁରକ୍ଷାକୁ ଦୃଷ୍ଟିରେ ରଖି ବ୍ୟାରିକେଡ୍ ମଧ୍ୟରେ ଭକ୍ତଙ୍କୁ ଦର୍ଶନ କରିବାକୁ ଛଡ଼ାଯାଉଛି। ସକାଳ ପ୍ରହରୁ ଭକ୍ତଙ୍କର ଭିଡ଼ ମନ୍ଦିର ସିଂହଦ୍ୱାରରୁ ଆରମ୍ଭ ହୋଇ ବଢ଼େଇବାଙ୍କ ଛକ ପର୍ଯ୍ୟନ୍ତ ଲମ୍ବିଥିବା ଦେଖିବାକୁ ମିଳିଛି।
ଆଜି ମହାଶିବରାତ୍ରିରେ ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ବର୍ତ୍ତମାନ ଆରମ୍ଭ ହୋଇଛି। ନୀତି ନିର୍ଘଣ୍ଟ ଅନୁସାରେ ବର୍ତ୍ତମାନ ଭକ୍ତଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ମିଳୁଛି। ଆଉ ଆମେ ଦେଖାଉଛୁ, ଇଏ ହେଉଛି ପ୍ରଥମ ଚିତ୍ର, ଯେତେବେଳେ ଭକ୍ତମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଯାଉଛି। ଅର୍ଥାତ୍ କହିବା, ଯେଉଁ ନୀତି ନିର୍ଘଣ୍ଟ ପୂର୍ବରୁ ଧାର୍ଯ୍ୟ ରହିଥିଲା, ସେଇ ନୀତି ନିର୍ଘଣ୍ଟ ଅନୁସାରେ ହିଁ ପୂଜା ନୀତିକାନ୍ତି ଆୟୋଜନ କରାଯାଇଛି। ଯଦି ଦେଖିବା, ଯେଉଁ ନିୟମ ରହିଛି, ସେ ନିୟମ ମୁତାବକ ବର୍ତ୍ତମାନ 3ଟାରୁ 3:30 ପର୍ଯ୍ୟନ୍ତ, ଅର୍ଥାତ୍ ଭୋର 3ଟାରୁ 3:30 ପର୍ଯ୍ୟନ୍ତ ମଙ୍ଗଳ ଆଳତୀ ଓ ଅବକାଶ ନୀତି ମହାପ୍ରଭୁ ଲିଙ୍ଗରାଜଙ୍କ ସମାପ୍ତ ହେବା ପରେ କହିବା ସାହାଣ ମେଲା ଦର୍ଶନ ମହାପ୍ରଭୁଙ୍କର ଆରମ୍ଭ ହୋଇଥିଲା, ଯେଉଁଥିରେ 3:30ରୁ 11ଟା ପର୍ଯ୍ୟନ୍ତ ଯେଉଁ ସାହାଣ ମେଲା ନୀତି ଚାଲିବ। ସେଇ ଭିତରେ ଦେଖିବାକୁ ଗଲେ 3:30ରୁ ପ୍ରାୟ 5ଟା ପର୍ଯ୍ୟନ୍ତ ଯେଉଁ ଭକ୍ତମାନେ ରହିଥିଲେ, ସେବାୟତମାନେ ରହିଥିଲେ, ସେବାୟତମାନଙ୍କୁ ଆଉ ତାଙ୍କ ପରିବାର ଲୋକମାନଙ୍କୁ ଆଗ ପ୍ରାଥମିକ ପର୍ଯ୍ୟାୟରେ ଦର୍ଶନ କରିବା ପାଇଁ ଅନୁମତି ମିଳିଥିଲା। ଆଉ ତାପରେ କ୍ରମାଗତ ଭାବରେ 3ଟା 5ଟାରୁ ଆରମ୍ଭ ହୋଇଛି ବର୍ତ୍ତମାନ ସାଧାରଣ ଲୋକଙ୍କ ଦର୍ଶନ। ଆମେ ଦେଖାଉଛୁ, ଯେଉଁଠି ଲୋକମାନେ ରହିଛନ୍ତି ସେମାନଙ୍କ ଭିତରେ କେତେ ଉତ୍ସାହ ରହିଛି, କେତେ ଉଦ୍ଦୀପନା ରହିଛି। ଯଦି କହିବା, ଲମ୍ବା ଲାଇନ୍ ପର୍ଯ୍ୟନ୍ତ ରହିଛି। ଆମେ ଯଦି କହିବା, ଯେଉଁ ବ୍ୟାରିକେଡ୍ କରାଯାଇଛି, ବ୍ୟାରିକେଡ୍ ସୁରକ୍ଷା ବ୍ୟବସ୍ଥାକୁ ଦେଖି ବ୍ୟାରିକେଡ୍ କରାଯାଇଛି। ଆଉ ବ୍ୟାରିକେଡ୍ ଭିତରେ ହିଁ ଲୋକମାନେ, କହିବା, ତିନିମୁଣ୍ଡିଆ ଛକ ପର୍ଯ୍ୟନ୍ତ, ଅର୍ଥାତ୍ ଲମ୍ବା ଲାଇନ୍ ପର୍ଯ୍ୟନ୍ତ ଭକ୍ତମାନେ ଲମ୍ବା ଲାଇନ୍ ଲଗେଇ ରଖିଛନ୍ତି, ଯେଉଁମାନେ କହିବା ରାତି 9ରୁ ବର୍ତ୍ତମାନ ଆସି କରୁଛନ୍ତି। ଆମେ ପଚାରିବା, ଭାଇ, ଆପଣ କେତେବେଳୁ ଆସିଲେଣି ଆଉ କେତେ ସମୟ ଲାଇନ୍ ଠିଆ ହେଇଛନ୍ତି?
ଭାଇ, ଆମେ ଗୋଟେ ବେଳୁ ଆସିଲୁଣି, ଆସିକି ଲାଇନ୍ରେ ଥିଲୁ ଏଯାଏଁ। ବହୁତ ଭିଡ଼, ଏବେ ଜଷ୍ଟ ଛାଡ଼ିଲା, ଆସୁଛୁ ଏଠି ଭିତରକୁ ଆଉ।
ଆମେ ଆଉ ଜଣେ ଭାଇଙ୍କ ମାନଙ୍କଠୁ ପ୍ରତିକ୍ରିୟା ରଖିବା। ଭାଇ, ଆପଣ ମଧ୍ୟ ଆସିଛନ୍ତି ମନ୍ଦିର ପ୍ରଭୁଙ୍କ ଦର୍ଶନ କରିବା ପାଇଁ, କେତେ ସମୟ ହେଲା ଲାଇନରେ ଠିଆ ହେଲେଣି?
ପାଖାପାଖି ଅଲମୋଷ୍ଟ 2 ଇୟର, 2 ଆୱାର୍ସ।
ହେଲାଣି। ଦେଖୁ ଆମେ ଲୋକମାନଙ୍କ କଥା। ଭାଇ, ଆପଣ ମଧ୍ୟ ଆସିଛନ୍ତି ପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଭିଡ଼ ଟିକେ ବେଶୀ ବଢିକି ରହିଛି କି?
ପ୍ରବଳ ଭିଡ଼, ପ୍ରବଳ ଲୋକ। ଲିଙ୍ଗରାଜଙ୍କର ଜୟ ହଉ, ବାବା ଲିଙ୍ଗରାଜଙ୍କର ସମସ୍ତଙ୍କର ଭଲରେ ହଉ।
କେତେବେଳୁ ଆସିଲେଣି, ଠିଆ ହେଲେଣି?
ଆମେ ଆଇଲୁନୁ ଦିନ ରାତି 12ଟାରୁ।
ସୁରକ୍ଷା କଥା କହିବା, ଡିସିପି ଯଦି କହିବା ପିନାକ ମିଶ୍ର ହୁଅନ୍ତୁ ବା ଯଦି କହିବା ହଁ ଜଗମୋହନ ମୀନା ବି ହୁଅନ୍ତୁ, ଦୁଇ ଦୁଇ ଜଣ ଡିସିପି ଆସିକି ତଦାରଖ କରିଛନ୍ତି। ତଦାରଖ କରିବା ଭିତରେ କେମିତି ରହିଛି ସୁରକ୍ଷା ବ୍ୟବସ୍ଥା, ତାକୁ ନେଇକି ମଧ୍ୟ ବ୍ୟବସ୍ଥା କରାଯାଇଛି।
ପୋଲିସର ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଇନର ଆଉଟର ମଧ୍ୟ ମନ୍ଦିରରେ ଆମର ବନ୍ଦୋବସ୍ତ ଅଛନ୍ତି ଏବଂ 48 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାହେଇଛି। DCP, additional DCP, inspector, sub inspector, ASI ଏବଂ ହୋମଗାର୍ଡ଼ 85 ମଧ୍ୟ ଡିପ୍ଲୟମେଣ୍ଟ କରାହେଇଛି। ଟ୍ରାଫିକ୍ ପାଇଁ ଅଲଗା ବନ୍ଦୋବସ୍ତ କରାହେଇଛି। ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ଭାବରେ ଦର୍ଶନ ଆରମ୍ଭ ହୋଇଛି। 5ଟା ବେଳୁ ନୀତିକାନ୍ତ ସରିଲା ପରେ ମନ୍ଦିରକୁ ବର୍ତ୍ତମାନ ଭକ୍ତମାନଙ୍କୁ ଛଡ଼ା ହେଉଛି। ନୀତିକାନ୍ତ ଆମେ ଅପେକ୍ଷା କରିଥିଲୁ, ନୀତିକାନ୍ତ ସରିଲା ଏବଂ ବର୍ତ୍ତମାନ ଭକ୍ତମାନେ ଯାଇ ଦର୍ଶନ କରୁଛନ୍ତି।
ନୀତିକାନ୍ତି ସରିଲା ପରେ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ଛଡ଼ାଯାଉଛି। ଯାହା ପ୍ରାରମ୍ଭିକ ସୂଚନା ରହିଛି, 48 ପ୍ଲାଟୁନ୍ ଫୋର୍ସକୁ ଏଠି ମୁତୟନ କରାଯାଇଛି। ତା ସହିତ କହିବା 4 ଜଣ ଡିଏସ୍ପି ର୍ୟାଙ୍କର ଅଫିସରଙ୍କୁ ମୁତୟନ କରାଯାଇଛି। 5 ଆଡିସନାଲ ଡିଏସ୍ପି ର୍ୟାଙ୍କର ଅଧିକାରୀମାନଙ୍କୁ ଏଠି ସୁରକ୍ଷା ଦାୟିତ୍ୱରେ ମୁତୟନ କରାଯାଇଛି। ଯେଉଁ ଭିଡ଼ ଆମେ ଦେଖିବା ଅସମ୍ଭାଳ ଭିଡ଼ ରହିଛି, ସେ ଅସମ୍ଭାଳ ଭିଡ଼କୁ ଦୃଷ୍ଟିରେ ରଖିକି ଏଭଳି ଭାବେ ବ୍ୟବସ୍ଥା କରାଯାଇଛି। ଆଉ ତା ସହିତ କହିବା 15 ଏସିପି, ସେଭଳି 28 ଇନ୍ସପେକ୍ଟର, ସେଭଳି 122 ଏସ୍ଆଇ ଆଉ ଆସିଷ୍ଟାଣ୍ଟ ଏସ୍ଆଇ ଭଳି ପୋଜିସନ୍ ଯେଉଁ ଅଧିକାରୀ ରହିଛନ୍ତି ସେମାନଙ୍କୁ ମୁତୟନ କରାଯାଇଛି। ଏସ୍ଓଜି ଟିମ୍ ମଧ୍ୟ ଗୋଟେ ଗଠନ କରିକି ରଖାଯାଇଛି। ତ ଏଇଭଳି ଭାବରେ ପୁରା ସୁରକ୍ଷା ରଖାଯାଇଛି। ଲୋକମାନଙ୍କ ସମାଗମକୁ ନେଇକି ଭକ୍ତଙ୍କର କେମିତି ପ୍ରଭୁଙ୍କ ଦର୍ଶନ ହେଇପାରିବ ସେଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିକାଶଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ, କନକ ନ୍ୟୁଜ୍।